ଓଷ୍ଟା ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ କମାରିଆ ସ୍ଥିତ ଏପିଏସପିଏସ ହାଇସ୍କୁଲରେ ବ୍ଲକସ୍ତରୀୟ ବାର୍ଷିକ ଶିଶୁ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ଜରିଆରେ ଲୁକାୟିତ ଥିବା ଶିଶୁ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ମୂଳ ଲକ୍ଷ୍ୟ ବୋଲି ମତ ପ୍ରକାଶ ପାଇଛି। ବିଗତ 39 ବର୍ଷ ଧରି ଏହି ଶିକ୍ଷକ ସଂଘ ଏହି କୁନି ପ୍ରତିଭାମାନଙ୍କୁ ବ୍ଲକ ସ୍ତରଠାରୁ ଜିଲ୍ଲା ଏବଂ ସେଠାରୁ ଉନ୍ନୀତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତିହିଡ଼ି ବ୍ଲକ ଶିକ୍ଷା ଅଧିକାରୀ ମଧୁସୂଦନ ସେଣ୍ଢ, ଓଷ୍ଟାର ରାଜ୍ୟ ସମ୍ପାଦିକା ସୁରଜିତା ନାୟକ, ମଙ୍ଗଳପୁର ଓ ସିନ୍ଦୁଳ ପଞ୍ଚାୟତର ସରପଞ୍ଚଙ୍କ ସମେତ ଅନ୍ୟମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଉଦ୍ଯାପନୀ ଉତ୍ସବରେ ବିଡିଓ ଜ୍ୟୋତିର୍ମୟ କର ଯୋଗଦେଇ କୃତିତ୍ୱ ହାସଲ କରିଥିବା 10ଟି ବିଷୟରେ 20 ଜଣଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏପିଏସପିଏସ ହାଇସ୍କୁଲ ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ପତିଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ପରିଚାଳନା କରିଥିଲେ।
ସୁରଜିତା ନାୟକ, ଓସ୍ତା ରାଜ୍ୟ ସମ୍ପାଦିକା।
କ'ଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ଉତ୍ସବ ପାଳନ କରାହେଉଛି, ସାରା ଓଡ଼ିଶାରେ 314ଟି ବ୍ଲକରେ ଏ ଉତ୍ସବ ପାଳନ କରାଯାଉଛି। ଯେଉଁମାନେ ପୂର୍ବସୂରୀ, ସେମାନେ ଜାଣିଥିଲେ ଯେ ଗାଁ ଗହଳିରେ ଯେଉଁ ପିଲାମାନଙ୍କ ଭିତରେ ପାଠ ଛଡ଼ା ଯେଉଁ ସୁପ୍ତ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରୟାସ ଜାରି କରିଥିଲେ। 39 ବର୍ଷ ଧରି ଆମେ ଏଇ ଯେଉଁ ଉତ୍ସବକୁ ପାଳନ କରି ଆସୁଛେ। ତେଣୁ ଗାଁ ଗଣ୍ଡାର ପିଲାମାନଙ୍କ ଭିତରେ ସେ ସୁଯୋଗ ନଥିଲା, ସେମାନେ ସେ ସୁଯୋଗଟି ସୃଷ୍ଟି କରିଥିଲେ। ସେମାନେ 10ଟି ଆଇଟମ୍ ଆମେ ଯେଉଁ ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରିଥାଉଁ। ଏ ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହୁଅନ୍ତି, ସେମାନେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଯୋଗ ଦେଇଥାନ୍ତି ଏବଂ ସେଠୁ ଯିଏ ଫାର୍ଷ୍ଟ ହେଇଥାଏ, ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ 3 ଦିନ ଧରି ଆମର କଟକରେ ଏ ଉତ୍ସବ ପାଳନ କରାହେଇଥାଏ। ଆଗାମୀ 26, 27, 28 ତାରିଖ 3 ଦିନ ଧରି ଆମର ଉତ୍ସବ ପାଳନ ହେବ ସାରା ଓଡ଼ିଶାରେ। ସେଠି ଗୋଟେ ମିନି ଓଡ଼ିଶା ସୃଷ୍ଟି ହୁଏ କଟକରେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି ହେବ। ମୟୂରଭଞ୍ଜର ପିଲା ସୁନ୍ଦରଗଡ଼ର ପିଲାକୁ ଚିହ୍ନିବ, ଜାଣିବ ଏବଂ ତା ସହିତ ମଧ୍ୟ ଭଦ୍ରକର ପିଲା ପୁରୀ ଜିଲ୍ଲାର ପିଲାଙ୍କୁ ଜାଣିବ, ଶୁଣିବ। ଚାରିକାନ୍ଥ ଆବଦ୍ଧ ଭିତରେ ଯେଉଁ ପାଠ ପଢ଼ୁଥିଲେ, ତା ଭିତରୁ ବାହାରି ଆସି ଏକ ମାହୋଲ ସୃଷ୍ଟି ହେବ। ବର୍ତ୍ତମାନ ଯେଉଁଟା ଜଣା ମାନେ ସମାଜ ପାଇଁ ଦରକାର, ଗୋଟେ ଭଲ ମଣିଷର ଆବଶ୍ୟକତା ଅଛି। ପିଲାମାନେ ପାଠ ପଢ଼ିବା ସହିତ ନିଜର ଯେଉଁ ପ୍ରତିଭାକୁ ଲୋକଲୋଚନକୁ ଆଣିକି, ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିକି ଏକ ପରିବେଶ ସୃଷ୍ଟି କରିକି ନିଜକୁ ସେମାନେ ଗଢ଼ିବେ ଏବଂ ଜଣେ ଭଲ ମଣିଷ ହେବା ପାଇଁ ଓସ୍ତା ଏ ପ୍ରୟାସ ଜାରି ରଖିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।